ଜଗତସିଂହପୁର ଜିଲ୍ଲା କୋଭିଡ-19 ସମୟରେ ନିଯୁକ୍ତ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସରକାର କରୋନା ଯୋଦ୍ଧାର ଆଖ୍ୟା ଦେଇଥିବା ବେଳେ ଆଜି କିପରି ବିନା ପାରିଶ୍ରମିକରେ ଚୁକ୍ତି ଅବଧି ପୂର୍ବରୁ ସରକାର କାର୍ଯ୍ୟରୁ ନିଲମ୍ବନ କରୁଛନ୍ତି, ତାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଲା 5 ତାରିଖରେ 7 ଦଫା ଦାବି ନେଇ ବିକ୍ଷୋଭ କରିବା ସହ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ପୁନର୍ବାର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା କଥା କି ନିଯୁକ୍ତି ଅବଧିକୁ ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। କୌଣସି ANM centre, PHC, CHC, ଡିଏଚ୍ଏଚ୍ରେ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତ ପ୍ରଦାନ କରାଯାଉ। ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ଯଥା ଏଏନ୍ଏମ୍, ଷ୍ଟାଫ୍ ନର୍ସମାନଙ୍କୁ ଜିଲ୍ଲାରେ ଯଥାଶୀଘ୍ର ପୂରଣ କରି ଥଇଥାନ କରାଯାଉ। ଚୁକ୍ତିଭିତ୍ତିକ ମାସିକ ଦରମା ତଥା ପାରିଶ୍ରମିକ ତୁରନ୍ତ ପ୍ରଦାନ କରାଯାଉ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନର୍ସିଂ ଆସୋସିଏସନ ସଭାପତି ସୁଚିସ୍ମିତା ଜେନା, ସମ୍ପାଦକ ଲୋପାମୁଦ୍ରା ସାସମଲ, ସଦସ୍ୟ ତାପ୍ତି ତନୟା, ଲକ୍ଷ୍ମୀପ୍ରିୟା ଦୁବେ, ଲୋପାମୁଦ୍ରା ମହାରଣା, କବିତା ନାୟକ, ସାଗରିକା ସାସମଲ, ମଧୁସ୍ମିତା ମହାପାତ୍ର ପ୍ରମୁଖ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ଧାରଣା ସ୍ଥଳରେ ପବ୍ଲିକ ହେଲ୍ଥ ଅଫିସର ପହଞ୍ଚି କହିଥିଲେ ଯେ ପାରିଶ୍ରମିକ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ସରକାରଙ୍କ ନିୟମ ଅନୁଯାୟୀ 90 ଦିନ କାର୍ଯ୍ୟ କଲା ପରେ ସରକାର ଗାଇଡଲାଇନ୍ ଅନୁଯାୟୀ ବିଚାର କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଜଗତସିଂହପୁରରୁ ଏସ୍ କେ ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।